ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରୁଛନ୍ତି କି ରାଜ୍ୟ ସରକାର? ପ୍ରଥମେ ପରିକ୍ରମା ପ୍ରକଳ୍ପ ରଥରେ ସୋଲରେ ଜଗନ୍ନାଥଙ୍କୁ ବସାଇ ଅପମାନ କଲେ, ପରେ ପରିକ୍ରମା ରଥରେ ପରିବା ବୋହିଲେ। ପରିକ୍ରମା ପ୍ରକଳ୍ପକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। କିଏ କହୁଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜନୀତି କରନି, ତ କିଏ କହୁଛି ମାଗି ଆଣିଥିବା ଚାଉଳକୁ ଭୋଜିରେ ଲଗାଅନି।
ଓଡ଼ିଆ ଲୋକ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ରଖିକି ଚାଉଳ ଏବଂ ଟଙ୍କା ଦେଉଛନ୍ତି। ସେ ଚାଉଳ, ସେ ଟଙ୍କା ଯେମିତି ବାଟ ମାରଣା ନ ହଉ, ଅନ୍ୟାନ୍ୟ ଭୋଜିରେ ନ ଲାଗୁ କି ଆଉ ଜଣେ କେହି ସେ ଚାଉଳ ନେଇକି ବା ସେ ଟଙ୍କା ନେଇକି ନଷ୍ଟ ନ କରନ୍ତୁ, ଓଡ଼ିଆ ଲୋକଙ୍କ ଭାବନାକୁ ଆଘାତ ପହଞ୍ଚେ।
ପରିକ୍ରମା ପ୍ରକଳ୍ପ ରଥରେ ପାଣ୍ଡିଆନ ଓ ନବୀନଙ୍କ ଫଟୋ ଦେଖି ବାଲେଶ୍ୱର ଭୋଗରାଇରେ ଅଟକିଥିଲା ପରିକ୍ରମା ପ୍ରକଳ୍ପ ରଥ। ପରେ ପରିକ୍ରମା ରଥରେ ପରିବା ବୋହିବା ଘଟଣା ରାଜ୍ୟବାସୀଙ୍କ ପାଇଁ ନିନ୍ଦାର ବିଷୟ ପାଲଟିଲା। ଆଉ ଏବେ ବିରୋଧୀ କହୁଛନ୍ତି ଚାରୋଟି ପାଇଖାନା ତିଆରି କରି ବାହା ବାହା ନେଉଛନ୍ତି କି ରାଜ୍ୟ ସରକାର?
ଶୌଚାଳୟ ଉଦ୍ଘାଟନକୁ ଗୋଟେ ମହାଯଜ୍ଞର ରୂପ ଦେଇଛନ୍ତି। ଏଇଭଳି ଯେଉଁଭଳି ଭାବରେ ଆମର ଭାବାବେଗକୁ ସେ ପଦାଘାତ କରିଛନ୍ତି, କୁଠାରାଘାତ କରିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ କ୍ଷମା ମାଗନ୍ତୁ।
ଜଗନ୍ନାଥ ମନ୍ଦିରରେ ଚାରି ଦୁଆର ଖୋଲାଗଲେ ବୋଧହୁଏ ଅନେକ ସମସ୍ୟାର ସମାଧାନ ହୁଅନ୍ତା। ଲକ୍ଷ ଲକ୍ଷ ଭିଡ଼ରେ ଭକ୍ତ ଯେଉଁ ହନ୍ତସନ୍ତ ହେଉଛନ୍ତି ସେଥିରୁ ମଧ୍ୟ ମୁକ୍ତି ମିଳନ୍ତା। ଅନେକ ଦିନ ଧରି ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ଲାଗି ରହିଥିଲେ ମଧ୍ୟ ପରିକ୍ରମା ପ୍ରକଳ୍ପ ନାଁରେ କେବଳ ରାଜନୀତି କରାଯାଉଛି।
15 ଦିନ ହେଲାଣି ପେପରରେ ଦେଖିବ ପରିକ୍ରମାରେ କେଇଜା ଫଟୋ ବାହାରିଛି। 15 ଦିନ ହେଲାଣି କେଇଜା ପେପରରେ, ସବୁ ପେପର କେଇଜା ଫଟୋ ବାହାରିଛି। କ'ଣ ଏତେ ପବ୍ଲିସିଟି ଦରକାର? ଲୋକ ରଥକୁ କ'ଣ ପବ୍ଲିସିଟି ହେଉଛି? ଲୋକ ଯାଉଛନ୍ତି ମନକୁ ଟାଣି ହେଇକି ଭିଡ଼ିବା ପାଇଁ। ତମର ଏତେ କାହିଁ ପବ୍ଲିସିଟି ପେପରରେ, ଚାରିଆଡ଼େ, ଟିଭିରେ, ସବୁଥିରେ ପରିକ୍ରମା ପରିକ୍ରମା। କ'ଣ ଏଗୁଡ଼ା ପରିକ୍ରମା କରିଛ ତମେ? ସ୍ୱର୍ଗକୁ ନିଶୁଣି ପକେଇଛ? ଦୁଇ ଚାରିଟା ପାଇଖାନା, ଦୁଇ ଚାରିଟା ରୋଡ଼, ଦୁଇ ଚାରିଟା ନାଳି, ଦୁଇଟା ଲାଇଟ୍ ଆଉ ରଙ୍ଗ ଟିକେ ବୋଳି ଦେଇଛ ସ୍ୱର୍ଗଦ୍ୱାରରେ, ବୋଳି ଦେଇଛ ଟିକେ ଅଠରନଳାରେ। ହଁ, ପାଇଖାନା କରିକି ଆମକୁ ଦେଖାଉଛ। ଲଜ୍ଜା, ଘୋର ଲଜ୍ଜା।
ପରିକ୍ରମା ପ୍ରକଳ୍ପ ରଥରେ ଚାଉଳ ସଂଗ୍ରହ କରାଯାଉଛି। କ'ଣ ହେବ ଏତେ ମାତ୍ରାରେ ସଂଗ୍ରହ ହେଉଥିବା ଚାଉଳ? ଏହା କୌଣସି କାମରେ ଲାଗିବ ନା ଅଯଥା ନଷ୍ଟ ହେବ?
ଚାଉଳ ସଂଗ୍ରହ କରୁଛନ୍ତି ଯେଉଁମାନେ, ଅର୍ପଣ ସଂଗ୍ରହ କରୁଛନ୍ତି ପଇସା, ସେମାନେ କହିପାରିବେ କୁଆଡ଼େ ଯାଉଛି। ପଇସା ଉପରୁ ଆସୁଛି, ସବୁ ତ ପଇସା ଉପରୁ ଆସୁଛି। ସରକାରୀ କାର୍ଯ୍ୟକ୍ରମ, ସରକାରୀ ପଇସାରେ ଭକ୍ତିଭାବ ସୃଷ୍ଟି କରିବାକୁ ଉଦ୍ୟମ ହେଉଛି।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସ, ଭୁବନେଶ୍ୱରରୁ ସଚିନ କୁମାର ଦାସ ଓ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।